ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖାଦ୍ଵୟ ମଧ୍ୟରେ ଅବସ୍ଥିତ ତ୍ରିଭୁଜଗୁଡ଼ିକର କ୍ଷେତ୍ରଫଳ ସମାନ। ଆମେ ଏଠି ଦେଖିପାରୁଥିବା ଦୁଇଟି ତ୍ରିଭୁଜ ଅଛି। ଗୋଟେ ତ୍ରିଭୁଜକୁ ନେଇଯିବା ABC, ଆଉ ଗୋଟେ ତ୍ରିଭୁଜକୁ ନେଇଯିବା PBC। ଏଠି ଦେଖିପାରୁଥିବା ଏଠି ଭୂମି କେତେ? ଉଭୟ ତ୍ରିଭୁଜର ଭୂମି ହେଉଛି BC, ଆଉ ଉଭୟ ତ୍ରିଭୁଜ ଏ ସରଳ AP ଆଉ BC ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତି କରୁଛନ୍ତି। ସମାନ୍ତର ଉଭୟ ଏକ ସମାନ୍ତର ସରଳରେଖା ଦ୍ୱୟରେ ଅବସ୍ଥିତି କରିବାର ମାନେ କ'ଣ? ମାନେ ଏ ଉଭୟ ତ୍ରିଭୁଜର ଉଚ୍ଚତା ସମାନ, ମାନେ ଏହାର ଉଚ୍ଚତା ଯେତିକି ହେଇଥିବ ଆର ବି ଉଚ୍ଚତା ସେତିକି ହେଇଥିବ। ତାହେଲେ ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ବୋଲି ଆମକୁ ପ୍ରମାଣ କରିବାର ଅଛି। ଠିକ୍ ଅଛି, ମୁଁ ଏବେ କ'ଣ କରିବି? ଏଠୁ ବି ବିନ୍ଦୁରୁ ଆଉ ସି ବିନ୍ଦୁରୁ ଲମ୍ବ ଅଙ୍କନ କରିବି। ଏଇଟା ବି ବିନ୍ଦୁରୁ ଯେଉଁ ଲମ୍ବଟି ଅଙ୍କନ କଲି ସେଇଟା AP ସରଳ ରେଖାକୁ ଏକ୍ସ ବିନ୍ଦୁରେ ଛେଦ କରୁଛି, ଆଉ ସି ବିନ୍ଦୁରୁ ଯେଉଁ ସରଳ ରେଖା ମାନେ ଲମ୍ବଟି ଅଙ୍କନ କଲି ସେଇଟା AP ସରଳ ରେଖାକୁ ୱାଇ ବିନ୍ଦୁରେ ଛେଦ କରୁଛି। ତାହେଲେ ଏଠି ତୁମେ ଦେଖିପାରୁଥିବ ଗୋଟେ XBCY ଆୟତକ୍ଷେତ୍ର ଆସିଲା। ଏ ଆୟତକ୍ଷେତ୍ରରେ ଆମେ ଆଗରୁ ପୂର୍ବରୁ ବି ଜାଣିଛନ୍ତି, ଯଦି ଆମ ପାଖରେ କ'ଣ ଥାଏ, ଗୋଟେ ତ୍ରିଭୁଜ ଥାଏ ଆଉ ଗୋଟେ ସାମାନ୍ତରିକ କ୍ଷେତ୍ର ଥାଏ, ଆଉ ଉଭୟ ତ୍ରିଭୁଜ ଆଉ ସାମାନ୍ତରିକ କ୍ଷେତ୍ର ଭୂମି ଗୋଟିଏ ଆଉ ସେମାନଙ୍କର ଉଚ୍ଚତା ସମାନ ବା ଉଭୟ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତି କରୁଛନ୍ତି, ତାହେଲେ ମନେକର ଏଠି ଦେଖିବା ଏଇଟା ABC ତ୍ରିଭୁଜ, ଏଟାକୁ ନେଇଯିବା ଆମେ PQ। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ PBCQ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଭିତରେ କ'ଣ ସମ୍ବନ୍ଧ ଥିଲା ଯେ ଆମେ ଏମିତି ଜାଣିଛନ୍ତି ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ABC ତ୍ରିଭୁଜର କ୍ଷେତ୍ରଫଳର 2 ଗୁଣ, ମାନେ 2 ABC ତ୍ରିଭୁଜର କ୍ଷେତ୍ରର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ PBCQ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଆଚ୍ଛା, ଆମେ ଏକଥା ବି ଜାଣିଛନ୍ତି, ଯଦି ଦୁଇଟି ଗୋଟେ ସାମାନ୍ତରିକ କ୍ଷେତ୍ର ଥାଏ ଆଉ ଗୋଟେ ଆୟତଚିତ୍ର ଥାଏ, ଏଠି ଗୋଟେ ଆୟତଚିତ୍ର ଅଛି ଆଉ ଉଭୟଙ୍କର ଯଦି ଉଭୟ ଯଦି ଦୁଇଟି ସମାନ୍ତର ସରଳ ରେଖାରେ ଅବସ୍ଥିତି କରୁଛନ୍ତି ଏବଂ ସେମାନଙ୍କର ଭୂମି ସମାନ ଅଛି, ତାହେଲେ ବି ସେମାନଙ୍କର କ୍ଷେତ୍ରଫଳ କ'ଣ ହୁଏ? ସମାନ ହୁଏ। ମନେକର ଏଇଟା ଏମ୍ ଆଉ ଏନ୍ ନେଇଯିବା, ମାନେ ଏଠି MBCN ଆୟତକ୍ଷେତ୍ର ଆଉ PBCQ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ରହିବ। ଠିକ୍ ଅଛି, ତାହେଲେ ମୁଁ କହିପାରିବି କି ଏଟାକୁ ମୁଁ ଏମିତି ବି ଲେଖିପାରିବି କି MBCN ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to 2 ଗୁଣନ ABC ତ୍ରିଭୁଜର କ୍ଷେତ୍ରର କ୍ଷେତ୍ରଫଳ, ମାନେ ABC ତ୍ରିଭୁଜର କ୍ଷେତ୍ରଫଳର 2 ଗୁଣ ହେଉଛି କ'ଣ? ଏ ଆୟତକ୍ଷେତ୍ରର କ୍ଷେତ୍ରଫଳ। ସେଇଟାକୁ ଆମେ ଏବେ କ'ଣ କରିବା, ଏଠି ଦେଖିବା। ଦେଖ, ଏଠି ଆମେ ଦେଖିପାରୁଥିବା ଯେ XBCY ଗୋଟେ କ'ଣ ଆୟତକ୍ଷେତ୍ର, ABC ଗୋଟେ କ'ଣ ତ୍ରିଭୁଜ। ଯେହେତୁ ଦେଖ ଏ ABC ତ୍ରିଭୁଜ ଆଉ ଏ XBCY ଆୟତକ୍ଷେତ୍ରରେ BC ବାହୁଟି କ'ଣ ଭୂମି, ଏକା ଭୂମି, ଏବଂ ଏମାନଙ୍କର ଏ ଉଭୟ XBCY ଆୟତକ୍ଷେତ୍ର ଆଉ ABC ତ୍ରିଭୁଜ ଉଭୟ ଏ ଦୁଇଟି ସମାନ୍ତର ସରଳରେଖା AP ଆଉ BC ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତି କରୁଛନ୍ତି, ତାହେଲେ ମୁଁ କହିପାରିବି କି ଯେ ABC ତ୍ରିଭୁଜର କ୍ଷେତ୍ରର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ is equal to 1/2 of XBCY ଆୟତକ୍ଷେତ୍ରର କ୍ଷେତ୍ରଫଳ ବା ର କ୍ଷେତ୍ରଫଳ। ସେମିତି ଏଟା ଦେଖିବା ଏବେ BCP ତ୍ରିଭୁଜ ଆଉ XBCY ତ୍ରିଭୁଜରେ ଦେଖ ଏ ତ୍ରିଭୁଜ ଦ୍ୱୟ ମଧ୍ୟରେ ମଧ୍ୟ କ'ଣ ସମ୍ବନ୍ଧ ରହୁଛି? ଯେମିତି BC ବାହୁଟି କ'ଣ ରହୁଛି, BC ଭୂମିଟି ଦୁଇ ଜଣଙ୍କର ଏକା, ଆଉ ଉଭୟ ତ୍ରିଭୁଜଟି ଆଉ ଏ ଆୟତକ୍ଷେତ୍ରଟି ଏ ଦୁଇଟି ସମାନ୍ତର ସରଳ ରେଖା ମଧ୍ୟରେ ଅବସ୍ଥିତି କରୁଛନ୍ତି। ତାହେଲେ ମୁଁ ଏମିତି ଲେଖିପାରିବି କି ଯେ ତ୍ରିଭୁଜ PBC, ତ୍ରିଭୁଜ PBC ର କ୍ଷେତ୍ରଫଳ is equal to half of XBCY ର କ୍ଷେତ୍ରଫଳ।
ତ ଏଥିରୁ ଆମେ କ'ଣ ଜାଣିଲେ ଯେ ABC ତ୍ରିଭୁଜର କ୍ଷେତ୍ରଫଳ ଆଉ PBC ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ସମାନ ହେବ। ଏଇଟା ଯଦି ଆମେ ଇକ୍ୱେସନ୍ 1 ନେଇଯିବା, ଏଟାକୁ ଆମେ ଇକ୍ୱେସନ୍ 2 ନେଇଯିବା। ଏଥିରୁ ଆମେ କ'ଣ ଜାଣିଲେ? ଯେହେତୁ ଏ ଉଭୟ ତ୍ରିଭୁଜ XBCY ଆୟତକ୍ଷେତ୍ରର କ୍ଷେତ୍ରଫଳର ଅଧା, ସେ ତେଣୁ କ'ଣ ABC ତ୍ରିଭୁଜର କ୍ଷେତ୍ରଫଳ ଯାହା, PBC ତ୍ରିଭୁଜର କ୍ଷେତ୍ରଫଳ ସେୟା। ତ୍ରିଭୁଜ ABCର କ୍ଷେତ୍ରଫଳ is equal to ତ୍ରିଭୁଜ PBC ର କ୍ଷେତ୍ରଫଳ। ଠିକ୍ ଅଛି। ୟା ମାନେ କ'ଣ ଦେଖ, ଆ ମାନେ ହେଉଛି ଯଦି ଆମ ପାଖରେ ଏମିତି ଗୋଟେ ତ୍ରିଭୁଜ ଅଛି, ଦେଖ ଆଉ ଗୋଟେ ତ୍ରିଭୁଜ ଏଠି ଆସିଲା, ଆଉ ଗୋଟେ ତ୍ରିଭୁଜ ଏମିତି ଆସିଲା, ଏ ତିନୋଟି ତ୍ରିଭୁଜ ମଧ୍ୟରେ କ'ଣ ଦେଖ, ଏ ତିନୋଟି ଯାକ ତ୍ରିଭୁଜର ଭୂମି ସମାନ, ସମସ୍ତ ତ୍ରିଭୁଜର ଭୂମି ସମାନ। BC ନେଇଯିବା, ଏଟାକୁ ନେଇଯିବା P, ଏଟାକୁ ନେଇଯିବା Q, ଏଟାକୁ ନେଇଯିବା R। ତାହେଲେ ଦେଖ PBC ତ୍ରିଭୁଜ, QBC ତ୍ରିଭୁଜ ଆଉ RBC ତ୍ରିଭୁଜ, ଏ ତିନୋଟି ତ୍ରିଭୁଜର କ'ଣ କ୍ଷେତ୍ରଫଳ ସମାନ ହେବ। କ'ଣ ପାଇଁ? ଏମାନଙ୍କର ଭୂମି ସମାନ, ଆଉ ଏମାନେ କ'ଣ ହେଉଛି ନା ଏ ସମସ୍ତ ତ୍ରିଭୁଜ ଏ ଦୁଇଟି ସରଳ ରେଖା ମଧ୍ୟରେ ଅବସ୍ଥିତି କରୁଛନ୍ତି। ଠିକ୍ ଅଛି।